ଆଜି ବାହାରିଗଲୁ ମେଳା ବୁଲିବାକୁ। ଦେଖନ୍ତୁ ଆଗକୁ ଆଗକୁ କ'ଣ ହଉଛି।
କଣ ଡାକିଦେ ନା, ଆଉଥରେ, ଆଉଥରେ ଡାକ, ଆଉ।
ଆଜି ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ମେଳା ବୁଲିବାକୁ। ଆମ ଘରଠାରୁ କିଛି ଦୂରରେ ଆମ ମାର୍କେଟ ଉପରେ ପଡ଼ିଥିଲା ମେଳା। ତ ବହୁତ ଦିନ ହେଲାଣି ଭାବୁଥିଲୁ ଯିବୁ ବୋଲି, କିନ୍ତୁ ଯାଇପାରୁନଥିଲୁ। ତ ସମସ୍ତେ ଆଜି ଫ୍ୟାମିଲି ସାରା ବାହାରିଲୁ ଆଜି ମେଳା ବୁଲିବାକୁ। ତ ୟାରି ଭିତରେ ଆମେ ପହଞ୍ଚିଗଲୁ ଆମ ମାର୍କେଟ ଉପରେ। ଦେଖନ୍ତୁ, ଏଠି ମେଳା ଲାଗିଛି। ମେଳା ବହୁତ ବଡ଼ ନଥିଲା, କିନ୍ତୁ ଅଳ୍ପ କି ଥିଲା, କିନ୍ତୁ ବହୁତ ମଜା ଆସିଗଲା ମେଳା ଦେଖିକି। ତ ମେଳା ପ୍ରତ୍ୟେକ ବର୍ଷ ବସିଥାଏ, ଏଇ ଗ୍ରୀଷ୍ମ ଦିନରେ ହିଁ ବସିଥାଏ। ଗତ 5-6 ଦିନ ହେଲାଣି ବସିଲାଣି। ତ ଆମେ ଆଜି ଯାଇଛୁ ଦେଖିବା ପାଇଁ। ତ ଆସିକି ଦେଖନ୍ତୁ ଆମ ଚାନ୍ଦବାଲିର ପ୍ରସିଦ୍ଧ କାଳୀମା, ଦକ୍ଷିଣେଶ୍ୱରୀ କାଳୀମା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମାଆଙ୍କ ମୂର୍ତ୍ତି। ଆଉ ପ୍ରତ୍ୟେକ ଥର ଗୋଟେ ଗୋଟେ ନୂଆ ତାଙ୍କର ଭେଷରେ ସିଏ ଦେଖା ଦିଅନ୍ତି। ଏଠି ଆମ ନାନୀ, ଆମ ଝିଅ, ଆମ ଭାଣିଜୀ ସମସ୍ତେ ଏଠି ପ୍ରଣାମ କଲୁ ଠାକୁରଙ୍କୁ। ତାପରେ ସାଇଡ଼ରେ ଥିଲା ଶିବ ଶଙ୍କରଙ୍କ ମୂର୍ତ୍ତି, ଦେଖିଲୁ। ତାପରେ ଏଠି ଯଜ୍ଞ ହେଉଥିଲା, କାଳୀ ମାଙ୍କର ଜନ୍ମଦିନ ଥିଲା। ଯଜ୍ଞ ଟାଇମ୍ରେ ତ ଆମେ ଯାଇପାରିଲୁ ନାହିଁ। ତ ଯଜ୍ଞ ସରିଗଲା ପରେ ଆଜି ଆମେ ଟାଇମ୍ ହେଲା ଯିବା ପାଇଁ। ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଦୋକାନ ବସିଥିଲା। ତ ପ୍ରଥମେ ଆମର ପେଟ ପୂଜା, ଯାହା ବି ହେଉନା କାହିଁକି ପେଟ ପୂଜାଟା ପ୍ରଥମେ। ଦେଖନ୍ତୁ ଗେଟ୍ଟା କେତେ ସୁନ୍ଦର ଲାଗୁଛି, ମାଆଙ୍କର ଗେଟ୍ଟା, ମାଆଙ୍କ ମନ୍ଦିରର ଯେଉଁ ସାମ୍ନା ପଟଟା ବହୁତ ସୁନ୍ଦର ଦେଖାଯାଉଛି। ତ ମିକି ମାଉସ୍ ଏଠି ପଡ଼ିଥିଲା। ପୁଅ ଆସିବା ପାଖରୁ ଜିଦ୍ଦି କରୁଛି କି ମୁଁ ମିକି ମାଉସରେ ବସିବି, ମିକି ମାଉସରେ ବସିବି। ତ ଆମେ ଟିକେଟ୍ ନ କାଟିବା ପୂର୍ବରୁ ସେ ଆଗତୁରିଆ ମିକି ମାଉସରେ ଯାଇକି ଚଢ଼ିଗଲା। ଦେଖନ୍ତୁ, ଚଢ଼ିକି ଯାଇକି ମାଙ୍କଡ଼ ଭଳିଆ ପୁରା ଅନେୟ। ଏତେ ତାର ଖୁସି ମିକି ମାଉସରେ ବସିବା ପାଇଁ କହିଲେ ନା ସରେ। ଦେଖନ୍ତୁ ସେ କେମିତି ଅନେଇଛି। ଦେଖନ୍ତୁ, ଦାନ୍ତଟା ଭାଙ୍ଗି ଯାଇଛି ଆଉ ତା ଦେହର ଯେଉଁ ମୁଖମଣ୍ଡଳ ସୁନ୍ଦର। ତାପରେ ଆମେ ପେଟ ପୂଜାଟା କରିଦେଲୁ। ମଞ୍ଚୁରିଆନ୍ ଫାଷ୍ଟ ଆମେ ମଞ୍ଚୁରିଆନ୍ ଖାଇଲୁ। ଆଉ ସମସ୍ତଙ୍କର ବି ମଞ୍ଚୁରିଆନ୍ଟା ଆମର ଫେଭରାଇଟ୍ ଥିଲା। ଚାଟ୍ ଥିଲା ଏଠି, ବିଭିନ୍ନ ପ୍ରକାର ଆଇଟମ୍ ଥିଲା। ଆଉ ଗୁରୁବାର ଯେହେତୁ ଥିଲା, ଆମର ଇଚ୍ଛା ଥିଲା ଚାଉମିନ ଖାଇବା ପାଇଁ, କିନ୍ତୁ ଆଇଁଷ ଥିଲା, ସେଥିପାଇଁ ଆମେ ଖାଇନଥିଲୁ। ତ ଆମେ ମଞ୍ଚୁରିଆନ୍ ଫାଷ୍ଟ ସମସ୍ତେ ଆମେ ମଞ୍ଚୁରିଆନ୍ ଖାଇଦେଲୁ। ଆମ ପୁଅ ଝିଅ ଦେଖନ୍ତୁ ଏଠି ମଞ୍ଚୁରିଆନ୍ ଖାଇବ ବୋଲି ବସିଛି। ସିଏ ତ ଖାଇବନି, କିନ୍ତୁ ମଞ୍ଚୁରିଆନ୍ଟା ସିଏ ଟାଣିବ। ଏଇଟା ତ ସବୁ ଛୁଆଙ୍କର କଥା, ଯାହା ଖାଇବ ସିଏ ଟାଣିବ ସୁନିଶ୍ଚିତ। ତ ଏଇଠି ଆମେ ଖାଇବୁ ବୋଲି ବସିଗଲୁ। ଆମ ଭାଣିଜୀ, ଆମ ଝିଅ, ଆମ ସମସ୍ତେ ଏମିତି ଆମେ ବସିଗଲୁ ଖାଇବା ପାଇଁ। ତାପରେ କିଛି ଜିନିଷ କିଣିଲୁ। ତାପରେ କିଣି ସାରିଲା ପରେ ପୁଣି ତ ପେଟ ପୂଜା କରିବା ଦରକାର ନା। ପୁରା ମନ ଭରିକି ଗୁପଚୁପ୍ ଖାଇଲୁ। ତାପରେ ଘରକୁ ପଳେଇ ଆସିଲୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ।